ଦୀପାବଳିରେ ରେକର୍ଡ ବ୍ରେକିଂ ବ୍ୟବସାୟ। ଚଳିତ ବର୍ଷ ଦୀପାବଳିରେ ଓଡ଼ିଶାରେ 50 କୋଟି ଟଙ୍କାର ବାଣ ବିକ୍ରି ହୋଇଥିବା ସୂଚନା ମିଳିଛି। ରାଜ୍ୟରେ ଚଳିତ ବର୍ଷ ଦୀପାବଳିରେ 20,000 ଟଙ୍କାର ସାମଗ୍ରୀ ବ୍ୟବସାୟ ହୋଇଥିବା ବେଳେ ସେଥିମଧ୍ୟରୁ 50 କୋଟି କେବଳ ବାଣ ବ୍ୟବସାୟ ହୋଇଛି। 4,000 କୋଟି ଟଙ୍କାର ସୁନା ବିକ୍ରି ହୋଇଥିବା ବେଳେ ଟିଭି, ଫ୍ରିଜ୍ ଭଳି ଇଲେକ୍ଟ୍ରୋନିକ୍ ସାମଗ୍ରୀ ମଧ୍ୟ ଖୁବ୍ ଜୋରଦାର ବ୍ୟବସାୟ କରିଛି। କିନ୍ତୁ ଏସବୁ ମଧ୍ୟରେ ଚଳିତ ବର୍ଷ ଦୀପାବଳିରେ ମୁଖ୍ୟ ଆକର୍ଷଣ ପାଲଟିଥିଲା ବାଣ। ଓଡ଼ିଶା ରାଜ୍ୟ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି ଯେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ କମ୍ ବାଣ ବ୍ୟବସାୟ ହୋଇଛି, କାହିଁକିନା ଗତବର୍ଷ ରାଜ୍ୟରେ 65 କୋଟି ଟଙ୍କାର ବାଣ ବ୍ୟବସାୟ ହୋଇଥିବା ବେଳେ ଚଳିତ ଥର ଓଡ଼ିଶାରେ 50 କୋଟି ଟଙ୍କାର ବାଣ ବିକ୍ରି ହୋଇଛି। ଅର୍ଥାତ୍ ଗତ ବର୍ଷ ଅପେକ୍ଷା ଏହି ବର୍ଷ ଓଡ଼ିଶାରେ ପ୍ରାୟ 15 କୋଟି ଟଙ୍କାର ବାଣ କମ୍ କାରବାର ହୋଇଛି। ତେବେ ପରିବେଶ ପ୍ରତି ଧୀରେ ଧୀରେ ସମସ୍ତେ ସଚେତନ ହେଉଥିବାରୁ ବାଣ ବ୍ୟବସାୟରେ ଏହି ପରିବର୍ତ୍ତନ ଦେଖାଦେଇଥିବା ଶ୍ରୀଯୁକ୍ତ ପଣ୍ଡା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।